ସାଇବର ଠକେଇଙ୍କ ନୂଆ ଫଣ୍ଡା। ବିନା ଓଟିପିରେ ଆକାଉଣ୍ଟରୁ ଗାଏବ ହେଉଛି ଲକ୍ଷାଧିକ ଟଙ୍କା। ଏ ପ୍ରଶ୍ନ ଉଠିଛି, ବ୍ୟାଙ୍କରେ ଟଙ୍କା ରଖିବା କେତେ ସୁରକ୍ଷିତ? ଆପଣ ବ୍ୟାଙ୍କରେ ତ ନିଶ୍ଚିତ ଟଙ୍କା ରଖିଥିବେ, ହେଲେ ସାବଧାନତା କେତେବେଳେ ବି ଆପଣଙ୍କର ଆକାଉଣ୍ଟରୁ ଗାଏବ କରିପାରେ ଟଙ୍କା।
ସୀମାଞ୍ଚଳ ସାହୁ। ସେଭିଂ ଆକାଉଣ୍ଟରୁ 63,000 ଟଙ୍କା ଦୁଇଟି କିସ୍ତିରେ ହଡ଼ପ ହୋଇଛି। ଆଉ ସିସି ଆକାଉଣ୍ଟ, ଯେଉଁଟାକି ଆମର କ୍ୟାସ୍ କ୍ରେଡ଼ିଟ୍ ଆକାଉଣ୍ଟ, ସେଇଟାରୁ ମୋର ଛଅଟି କିସ୍ତିରେ 8,40,000 ହଡ଼ପ ହୋଇଛି।
ହଜାର କି 2000 ଟଙ୍କା ନୁହଁ, 9 ଲକ୍ଷ ଟଙ୍କା ଠକେଇ ହୋଇଥିବା ସାଇବର ଥାନାରେ ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବଡ଼ କୋଦଣ୍ଡା ଶାଖା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ। ଏ ହେଉଛନ୍ତି ବାଉଁଶଲୁଣ୍ଡି ପଞ୍ଚାୟତ କୋଦଣ୍ଡା ଛକରେ ରହୁଥିବା ସୀମାଞ୍ଚଳ ସାହୁ। ଗତ ସପ୍ତାହରେ ସୀମାଞ୍ଚଳଙ୍କ ସିସି ଆକାଉଣ୍ଟକୁ ପ୍ରଥମେ 1 ଟଙ୍କା ଆସିଥିଲା। ଏନେଇ ସେ ନିକଟସ୍ଥ ପଞ୍ଜାବ ବ୍ୟାଙ୍କ ଶାଖାକୁ ଯାଇ ବ୍ୟାଙ୍କ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ କୌଣସି ସନ୍ତୋଷଜନକ ଉତ୍ତର ନ ପାଇ ସେଠାରୁ ଫେରି ଆସିଥିଲେ। ଗୋଟିଏ ଦିନ ପରେ ତାଙ୍କ ଆକାଉଣ୍ଟରୁ ଏନ୍ଇଏଫ୍ଟି ମାଧ୍ୟମରେ 9 ଲକ୍ଷ ଟଙ୍କା କଟିଯାଇଛି। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଘଟଣା ସମ୍ପର୍କରେ ଜଣାଇବା ପରେ କୌଣସି ସହଯୋଗ ପାଇନଥିବା ଅଭିଯୋଗ କରିଛନ୍ତି ସୀମାଞ୍ଚଳ। ଆଶ୍ଚର୍ଯ୍ୟର ବିଷୟ, କେବଳ ଜଣଙ୍କର ନୁହେଁ, ସମାନ ଉପାୟରେ ଗତ 6 ମାସ ପୂର୍ବରୁ ଭାସ୍କର ବେହେରାଙ୍କର ଆକାଉଣ୍ଟରୁ 4,44,000 ଟଙ୍କା ଆକାଉଣ୍ଟରୁ ଗାଏବ ହୋଇଥିଲା। ଏନେଇ ସାଇବର ଥାନା ଓ ବ୍ୟାଙ୍କରେ ଜଣାଇଥିଲେ ମଧ୍ୟ କେହି ଗୁହାରି ଶୁଣିନଥିବା ଅଭିଯୋଗ କରିଛନ୍ତି।
ଭାସ୍କର ବେହେରା, ଘର ବିଡିପୁର ଶାସନ।
କ'ଣ ହେଇଛି ସାର୍ ସମସ୍ୟା ଆପଣଙ୍କର?
ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଝିଅ ବାହାଘର ପାଇଁ 4,85,000 ଟଙ୍କା ଥିଲା। ତା ଦେହରୁ 4,44,000 ଟଙ୍କା ମାଇନସ୍ ହେଇଯାଇଛି।
କେବର ଘଟଣା ଏଇଟା?
1/3।
1/3/2000
2024। ମୁଁ ଆସିଲା ପରେ ପଚାରିଲା ପରେ ତାଙ୍କର ଜଣେ ଅଛି ଉମାକାନ୍ତ ମଣ୍ଡଳ ଭାଇ, ତାଙ୍କୁ ପଚାରିଲେ, ନା କିଛି ଅସୁବିଧା ନାହିଁ, ଟଙ୍କାଟା ଆସିଲା, ଏ ମେସେଜ, କିଛି ଅସୁବିଧା ନାହିଁ। କିନ୍ତୁ ବ୍ୟାଙ୍କକୁ ଗଲାବେଳେ ଦେଖିଲା ପରେ ମୋ ଆକାଉଣ୍ଟ ଆଉ ପଇସା ନାହିଁ। ସେତେବେଳେ ମ୍ୟାନେଜରକୁ ପଚାରିଲା ବେଳେ ମ୍ୟାନେଜର କହିଲେ ଯେ ତମେ ଆମେ କିଛି କରିପାରିବୁନି, ତମେ 1930କୁ ଫୋନ୍ କର ଆଉ ପୋଲିସକୁ ଜଣାଅ। ପୋଲିସ ଭିତରେ ଆମେ ପୋଲିସକୁ ଜଣେଇଲୁ। ତାପରେ ଯାଇକି ଭୁବନେଶ୍ୱର ଗଲୁ। ଭୁବନେଶ୍ୱର ସାଇବର ଥାନାରେ ରହିଲୁ। ସାରିଲା ପରେ ଭୁବନେଶ୍ୱର ସାଇବର ଥାନାରେ ରେଫର କରିଦେଲେ ସେଇଟା ଆମର ଛତ୍ରପୁର। ଛତ୍ରପୁର ଗଲା ପରେ ଛତ୍ରପୁର କହିଲେ ଆମେ ପୋଲିସ, ତମେ ଯାଆନ୍ତୁ, ଆପଣ ଯାଆନ୍ତୁ, ଆମେ ପୋଲିସକି ଆମେ ଜଣାଉଛୁ। ତାପରେ ପୋଲିସ ଯାଇ ନାହିଁ, ଚପଲ ଛିଡ଼ିଗଲାଣି, ତଥାପି କିଛି ଆମର ସମାଧାନ ହେଇନି।
ଅନ୍ୟପଟେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଶାଖା ପରିଚାଳକ କଳିଙ୍ଗ ବେହେରା ଗ୍ରାହକଙ୍କ କୌଣସି ତ୍ରୁଟି ଯୋଗୁଁ ଏଭଳି ସାଇବର ଠକାମିର ଶିକାର ହୋଇଥିବା କହିଛନ୍ତି। ବ୍ୟାଙ୍କ ପକ୍ଷରୁ ସମସ୍ତ ସହଯୋଗ କରାଯାଉଥିବା ଜଣାଇଛନ୍ତି।
ଆକାଉଣ୍ଟରୁ ଆମର ଯେତିକି ଯେତେବେଳେ ଫ୍ରଡ଼୍ ହେଇଥିଲା, ସେ ବ୍ରାଞ୍ଚରେ ଆସିକି କହିଥିଲେ, ଆମକୁ ଜଣେଇଥିଲେ। ବ୍ରାଞ୍ଚ ଜଣାଇବା ପରେ ବ୍ରାଞ୍ଚ ତରଫରୁ ତାଙ୍କର ଆପ୍ଲିକେସନ୍ ନେଇକି ଆମର ଯେମିତି ସାଇବର ଟିମ୍କୁ ଯେତିକି ଇନଫର୍ମେସନ୍ ଦେବା କଥା, ଆମେ ସେତିକି ଇନଫର୍ମେସନ୍ ଦେଇଦେଇଥିଲୁ। ପ୍ଲସ୍ ତାପରେ ଫର୍ଦର ସାଇବର ସେଲ୍କୁ ଯେତିକି ସେମାନେ ମାଗିଥିଲେ ଡାଟା, ଆମେ ସେତିକି ଡାଟା ବି ଆମେ ସାଇବର ସେଲ୍କୁ ଦେଇଦେଇଥିଲୁ। ତ ବାକି ଫ୍ରଡ଼୍ ଆମେ ଭାବୁଛୁ ଯେ ସିଏ ଅନଲାଇନ୍ରେ କିଛି ବି ଗୋଟେ ଲିଙ୍କକୁ କ୍ଲିକ୍ କରିଛନ୍ତି, ସେ କ୍ଲିକ୍ ଦ୍ୱାରା ସେ ତାଙ୍କ ଫୋନ୍ କ୍ଲୋନ୍ ହେଇଥିବ, ଫୋନ୍ କ୍ଲୋନ୍ ହେଇକି ତାଙ୍କର ଯେତେ ଗୁଡ଼ାଏ ସବୁ ପ୍ରୋବ୍ଲେମ୍ ହେଇଥିବ। ନାଇଁ, ବ୍ୟାଙ୍କ ତରଫରୁ ଆଜ୍ଞା ଯେତିକି ତାଙ୍କୁ ସହଜ ସେ ସବୁ ଯାକ କରାହେଇଛି। କାହିଁକିନା ତୁରନ୍ତ ଆମେ ଆମର ସମସ୍ତ କାମ ଛାଡ଼ିକି, ଯେହେତୁ ସେ ଆମର ଗୋଟେ ଭଲ ସିସି କଷ୍ଟମର, ଆମେ ତାଙ୍କୁ ଯେତେ ଗୁଡ଼ାଏ ସହଯୋଗ ଦରକାର, ଆମେ ଯେମିତିକି ତାଙ୍କର ମାନେ ଆପ୍ଲିକେସନ୍ ରିସିଭ୍ କରିକିନା ଆମେ ତୁରନ୍ତ ଆମ ସାଇବର ସେଲ୍କୁ ଜଣେଇକି ତାର ଯେତେ ଗୁଡ଼ାଏ ଷ୍ଟେପ୍ ସବୁଗୁଡ଼ା କରାହେଇଛି ତାଙ୍କର। ସେ ସେମିତି କହିଲେ ହେବନି, ଆପଣ କଷ୍ଟମରକୁ ଡାକିକି ପଚାରନ୍ତୁ। ଆମେ ଯେମିତି ତାଙ୍କୁ ସହଯୋଗ ତୁରନ୍ତ ସେ ସମୟରେ ତାଙ୍କୁ ସହଯୋଗ କରାହେଇଛି। ସହଯୋଗ କୌଣସି ଇଏ ନାହିଁ। କିନ୍ତୁ ମୁଁ ଲୋକଙ୍କୁ କହିବି ଯେ ଗୁଡ଼ାଏ ଫ୍ରଡ଼୍ ମେସେଜ୍ ସମସ୍ତଙ୍କ ପାଖକୁ ଆସୁଛି, ଏପିକେ ଫାଇଲ୍ସ ଆସୁଛି, ଲିଙ୍କ୍ ଆସୁଛି, ସେ କୌଣସି ଉପରେ ଦେଖି ଚାହିଁ ଭାବି ଚିନ୍ତିକି ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ।
ଗଞ୍ଜାମ ଭଞ୍ଜନଗରରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍ ଟୁଡେ।